ଶୁଣ୍ଢରେ ମୋଡ଼ି ବୁଲେଇ ଫିଙ୍ଗୁଛି ହାତୀ, ପାଦରେ ଦଳି ମାଟିରେ ପୋତି ଦେଉଛି ହାତୀ। କିଛି ଦିନର ନୀରବତା ପରେ ମାତିଛନ୍ତି ହାତୀ ପଲ। ଜଙ୍ଗଲରୁ ଗାଁକୁ ଆସି ମଣିଷଙ୍କୁ କରୁଛନ୍ତି ହନ୍ତସନ୍ତ। ଶୁଣ୍ଢରେ ଟେକି ବୁଲାଇ ଫୋପାଡ଼ି ଦେଉଛନ୍ତି, ପାଦରେ ଦଳି ଚକଟି ମାଟିରେ ପୋତି ଦେଉଛନ୍ତି, ଯାହାକୁ ନେଇ ହାତୀ ଭୟରେ ଘରୁ ଲୋକେ ଆଉ ପଦାକୁ ଗୋଡ଼ ପକାଉନାହାନ୍ତି। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ବାରିଆପଡ଼ା, ଶିକରପଦର, ସୋରାଟି ଓ ପାର୍ତିବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ମାସ ତମାମ କଳାହାଣ୍ଡିଆ ହାତୀ ପଲ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଉକ୍ତ ଅଞ୍ଚଳରେ ଆମ୍ବ, ପଣସ, କଦଳୀ, ସପୁରୀ ସର୍ବଗଛ ଥିବାରୁ ହାତୀମାନେ ଏହି ଅଞ୍ଚଳ ଛାଡ଼ି ଯାଇପାରୁନାହାନ୍ତି। କଲ୍ୟାଣସିଂହପୁର ରେଞ୍ଜରେ ହାତୀ ସ୍କ୍ୱାଡ୍ ମାତ୍ର 3 ଜଣ ଥିବାରୁ ସେମାନେ ମଧ୍ୟ ଭୟଭୀତ ହୋଇ ହାତୀମାନଙ୍କୁ ଘଉଡ଼ାଇ ପାରୁନାହାନ୍ତି। ସାଧାରଣ ଲୋକ ଯେଉଁଭଳି ହାତୀ ପଲକୁ ଦୂରରେ ଦେଖିଲେ ଫେରିଆସନ୍ତି, ସେହିଭଳି 3 ଜଣ ହାତୀ ସ୍କ୍ୱାଡ୍ ଥିବାରୁ ନିକଟତର ହୋଇପାରୁନାହାନ୍ତି। ଯାହାଫଳରେ ଆଜି ରାତି ସମୟରେ ସୋରାଟି ଗ୍ରାମରେ ନଡ଼ିଆ, କଦଳୀ, ଆମ୍ବ ଭାଙ୍ଗି ଦେଇ ପାର୍ତିବେଡ଼ା ଗ୍ରାମକୁ ପହଞ୍ଚିଥିଲେ। ସେଠାରେ କଦଳୀ, ପଣସ, ଆମ୍ବ ଖାଇବା ପରେ ଶୋଷ ହେବାରୁ ପାଣି ପିଇବା ପାଇଁ ପାଇପକୁ ଝିକି ଫିଙ୍ଗି ଦେଇଥିଲେ। ପାଣି ନ ବାହାରିବାରୁ ରାଗିଯାଇ ସୋଲାର ପ୍ଲେଟ୍ ଗୁଡ଼ିକୁ ଭାଙ୍ଗି ଚୁରମାର କରିଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଜାମା ପ୍ରାସ୍କାର ବାଡ଼ ଭିତରେ ପଶି କଦଳୀ ଗଛ, ଆମ୍ବ, ପଣସ ସବୁ ଭାଙ୍ଗି ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଉକ୍ତ ଗ୍ରାମରେ ପିଇବା ପାଇଁ ପାଣି ଡହଳ ବିକଳ ହେଉଥିବା ଗ୍ରାମବାସୀ କହିଛନ୍ତି। ଯେହେତୁ ଗୋଟିଏ ନଳକୂପ ସହ ଗୋଟିଏ ସୋଲାର ବୋର ଉପରେ ଗ୍ରାମ ଲୋକେ ନିର୍ଭର କରୁଥିଲେ, କିନ୍ତୁ ନଳକୂପ ଘଣ୍ଟା ଘଣ୍ଟା ଧରି ମାରିବା ପରେ ମଧ୍ୟ ଲୁହା ପଥର ଗୁଣ୍ଡ ପାଣି ବାହାରୁଥିବାରୁ ପାଣି ପିଇବାକୁ ଡହଳ ବିକଳ ହେବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କର୍ମଚାରୀମାନେ ପହଞ୍ଚି ହାତୀ ବାହାରିଥିବା ଅଞ୍ଚଳରେ ତଦନ୍ତ କରିବା ସହ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଦିଆଯିବ ବୋଲି କହିଛନ୍ତି।
ମୁଁ ଶଶୀ ପ୍ରାସ୍କା। ଆମ ଗାଁରେ ଆଜି ହାତୀ ଯାକ ଆସିଥିଲା, ବୋରୁ ଯାକ ସବୁ ଭାଙ୍ଗି ଦେଇଛି। ଆଉ ବୋରୁ ପାଖରେ ଆମ ଗୁଡ଼ିଆ ଥିଲା, ସେଠି ଆମ୍ବ ଗଛ ଲଗାଇଥିଲା, କଦଳୀ ଗଛ ଆଉ ସପୁରୀ ଯାକ ସେ ସବୁ ଭାଙ୍ଗି ଦେଇଛି। ହଁ, ଜଣା ହେଇଥିବ, ସକାଳ ସକାଳେ ଆସିଥିଲେ।
କାଲି ରାତିରେ ବି ଥିଲେ, ଆଉ କୁଆଡ଼େ ଯାଉନାହାନ୍ତି। ରାତି ହେଲେ ଟିକେ ଦୂରକୁ ଯାଉଛନ୍ତି, ଦିନ ବେଳେ ଯାଉଛନ୍ତି, ରାତି ବେଳକୁ ପଳେଇ ଆସୁଛନ୍ତି। ଆଜି ଦେଖିନାହାନ୍ତି ଯେ, କାଲି ଦେଖିଥିଲୁ ଯେ ସେମାନେ ଆଉ ପଳେଇ ଗଲେ ଜଙ୍ଗଲରେ ଆଉ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।